ଏହି ଭିଡିଓରେ ଆମେ ବସ୍ତୁଗୁଡ଼ିକର କ୍ଷେତ୍ରଫଳ ଏରିଆର ଅନୁମାନ କରିବା ଶିଖିବା। ଚମ୍ପାପୁରରେ ଆଜି ବହୁତ କୋଳାହଳ ହେଉଛି। ଆଜି ସକାଳେ ଗୁମ୍ଫାରେ ଗୋଟିଏ କବାଟ ମିଳିଲା, କିନ୍ତୁ ଏହି କବାଟ କେବଳ ଯେକୌଣସି ଗ୍ରାମବାସୀର ହାତରେ ଖୋଲିପାରେ। ଚମ୍ପାପୁରର ରାଜା ବଡ଼କୁହା ଦାଦାଙ୍କୁ ସେହି ଗ୍ରାମବାସୀଙ୍କୁ ଖୋଜିବାର ଦାୟିତ୍ୱ ଦେଇଛନ୍ତି, ଯାହା ହାତର ଚିହ୍ନ କବାଟର ଚିହ୍ନ ସହିତ ମେଳ ଖାଉଥିବ। ଦାଦା ଶୀଘ୍ର ଗୋଟିଏ କାଗଜରେ ଏପରି ଭାବେ କବାଟରେ ତିଆରି ହାତର ଚିହ୍ନକୁ ଛାପିଦେଲେ। ଏହି କାଗଜ 1 ସ୍କୋୟାର ସେଣ୍ଟିମିଟରର ବର୍ଗରେ ତିଆରି ହେଇଛି। ଦାଦା ପୁଣି ସେଇ ହାତର ଛାପର କ୍ଷେତ୍ରଫଳ ଖୋଜିବା ପାଇଁ ସେଇ ଘେରରେ ଢାଙ୍କି ହୋଇଥିବା ବର୍ଗଗୁଡ଼ିକର ସଂଖ୍ୟାକୁ ଗଣିଲେ। ଦାଦାଙ୍କୁ ଏହି ପ୍ରକ୍ରିୟା କରିବାରେ ବହୁତ ସମୟ ଲାଗିଲା ଏବଂ ଶେଷରେ ସେ ଜାଣିପାରିଲେ ଯେ ହାତର ଛାପ 130 ବର୍ଗକୁ ଢାଙ୍କୁଛି। ପ୍ରତି ବର୍ଗର ପାର୍ଶ୍ୱ ସାଇଡ୍ 1 ସେଣ୍ଟିମିଟରର ଅଟେ। ତେଣୁ ଏହି ହାତର ଛାପର କ୍ଷେତ୍ରଫଳ ଏରିଆ 130 ବର୍ଗ ସେଣ୍ଟିମିଟର ସ୍କୋୟାର ସେଣ୍ଟିମିଟର ଅଟେ। ବର୍ତ୍ତମାନ ଦାଦା ଆଉ କାଗଜରେ ମଧ୍ୟ 1 ସେଣ୍ଟିମିଟରର ପାର୍ଶ୍ୱ ଥିବା ସମାନ ବର୍ଗ ତିଆରି କରି ଗ୍ରିଡ୍ ପେପର ତିଆରି କଲେ। ଦାଦା ପ୍ରଥମେ ବନ୍ନି ହାତର ଛାପକୁ ଗ୍ରିଡ୍ ପେପରରେ ଏପରି ଭାବରେ ନେଲେ।
ଏହାର କ୍ଷେତ୍ରଫଳ ଖୋଜିବାର ଆଉ କୌଣସି ସହଜ ଉପାୟ ଖୋଜିବାକୁ ହବ।
ଦାଦା ଚିନ୍ତା କଲେ।
ଚାଲ, ମୁଁ ପ୍ରଥମେ ଏହି ଆକାରର ଯେତେ ଆୟତକ୍ଷେତ୍ର ରେକ୍ଟାଙ୍ଗେଲ ଏବଂ ବର୍ଗକ୍ଷେତ୍ର ସ୍କୋୟାର ତିଆରି କରିପାରିବି ତାହା ତିଆରି କରିଦଉଛି।
ଏହା କହି ଦାଦା ବନ୍ନି ହାତର ଛାପରେ ଏପରି ଭାବେ ତିନୋଟି ଆୟତକ୍ଷେତ୍ର ତିଆରି କଲେ।
ବର୍ତ୍ତମାନ ପ୍ରଥମେ ଆୟତକ୍ଷେତ୍ରର କ୍ଷେତ୍ରଫଳକୁ ଖୋଜୁଛି। ଏହି ଆୟତକ୍ଷେତ୍ରରେ 7ଟି ତେର୍ଛା ରେଖା ଅଛି ଏବଂ ପ୍ରତ୍ୟେକ ରେଖାରେ 5ଟି ବର୍ଗ ଅଛି। ଏହାର ଅର୍ଥ ଏହି ଆୟତକ୍ଷେତ୍ରରେ 7 ଗୁଣନ 5 କିମ୍ବା 35 ବର୍ଗ ଅଛି। ଏହି ଆୟତକ୍ଷେତ୍ରରେ 2ଟି ତେର୍ଛା ରେଖା ଅଛି ଏବଂ ପ୍ରତ୍ୟେକ ରେଖାରେ 3ଟି ବର୍ଗ ଅଛି। ଅର୍ଥାତ୍ ଏହି ଆୟତକ୍ଷେତ୍ରରେ 2 ଗୁଣନ 3 କିମ୍ବା 6ଟି ବର୍ଗ ଅଛି। ଏବଂ ଏହି ତୃତୀୟ ଆୟତକ୍ଷେତ୍ରରେ 4ଟି ତେର୍ଛା ରେଖା ଅଛି ଏବଂ ପ୍ରତ୍ୟେକ ରେଖାରେ 2ଟି ବର୍ଗ ଅଛି। ଅର୍ଥାତ୍ ଏହି ଆୟତକ୍ଷେତ୍ରରେ 4 ଗୁଣନ 2 କିମ୍ବା 8ଟି ବର୍ଗ ଅଛି। ବର୍ତ୍ତମାନ ଶେଷରେ ମୁଁ ବାକି ଥିବା ପୁରା, ଅଧା ଏବଂ ଅଧାରୁ ଅଧିକ ବର୍ଗକୁ ଗଣିବି।
ଦାଦା ଭାବିଲେ। ଦାଦା ଏପରି ଭାବେ ଏହି ସଂଖ୍ୟାଗୁଡ଼ିକକୁ ଜାଣିପାରିଲେ। ବର୍ତ୍ତମାନ କିଛି ଅଧାରୁ କମ୍ ବର୍ଗ ଅଛି ଯାହାକୁ ଆମେ ଗଣିବା ନାହିଁ। ବର୍ତ୍ତମାନ ଦାଦା ମୋଟ ବର୍ଗର ସଂଖ୍ୟାକୁ ଜାଣିବା ପାଇଁ ଏହି ସବୁ ସଂଖ୍ୟାଗୁଡ଼ିକୁ ମିଶାଇ ଦେଲେ। ଏପରି ଭାବେ ବନ୍ନିର ହାତର ଛାପରେ ମୋଟ 63ଟି ବର୍ଗ ଅଛି। ଅନ୍ୟ ଅର୍ଥରେ ବନ୍ନିର ହାତର ଛାପର କ୍ଷେତ୍ରଫଳ 63 ବର୍ଗ ସେଣ୍ଟିମିଟର ସ୍କୋୟାର ସେଣ୍ଟିମିଟର ଅଟେ। କିନ୍ତୁ ଏହି କବାଟରେ ଥିବା ହାତର ଛାପ ସମାନ ନୁହେଁ। ତେଣୁ ଦାଦା ନିଜର ଖୋଜିବା ଜାରି ରଖି ବର୍ତ୍ତମାନ ଅପୁର ହାତର ଛାପ ନେଲେ। ପିଲାମାନେ, ଏଠାରେ ଅପୁର ହାତର ଛାପ ନିଆଗଲା। ତୁମେ କ'ଣ ଦାଦାଙ୍କ ଦ୍ୱାରା ବ୍ୟବହାର କରାଯାଇଥିବା ଉପାୟରେ ଅପୁର ହାତର କ୍ଷେତ୍ରଫଳ ଖୋଜିପାରିବ? ଯଦି ତୁମେ ଚାହଁ ତେବେ ଭିଡିଓକୁ ଅଟକାଇ ଏହାକୁ ଜାଣିପାରିବ। ତୁମେ ଏପରି ଭାବେ ମଧ୍ୟ ଆୟତକ୍ଷେତ୍ର ତିଆରି କରି ଅପୁର ହାତର ଛାପର କ୍ଷେତ୍ରଫଳ ଖୋଜିପାରିବ। ଅପୁର ହାତର ଛାପର କ୍ଷେତ୍ରଫଳ 130 ସ୍କୋୟାର ସେଣ୍ଟିମିଟର ଅଟେ। ଅପୁ ହାତର ଛାପ ଗୁମ୍ଫାର କବାଟରେ ଥିବା ଛାପ ସହିତ ସମ୍ପୂର୍ଣ୍ଣ ମେଳ ଖାଇଗଲା। ରାଜା ଅପୁ ଦ୍ୱାରା ସେ କବାଟ ଖୋଲାଇଲେ ଏବଂ ବଦଳରେ ସମ୍ପତ୍ତିର ଅଧା ଭାଗ ଦେଲେ। ପିଲାମାନେ, ଏହି ଭିଡିଓରେ ଆମେ ବସ୍ତୁଗୁଡ଼ିକର କ୍ଷେତ୍ରଫଳ ଏରିଆର ଅନୁମାନ କରିବା ଶିଖିଲେ। ପରବର୍ତ୍ତୀ ଭିଡିଓରେ ଆମେ କିଛି କୌତୂହଳଜନକ ଉଦାହରଣଗୁଡ଼ିକ ଦ୍ୱାରା ଏହା ବିଷୟରେ ଆହୁରି ଜାଣିବା।